ବର୍ତ୍ତମାନ ଯେଉଁ ରେଟ୍ 2 ଦିନ ଅପେକ୍ଷା ରେଟ୍ ଟିକେ କମ୍ ଥିଲା। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆରମ୍ଭ ହେଲା, ପରିବା ରେଟ୍ ଟିକେ ଉଚ୍ଚା ରେଟ୍ ଅଛି। ବାଇଗଣ କିଲୋ 50, ପୋଟଳ 50, କାକୁଡ଼ି 40, ଝୁଡ଼ୁଙ୍ଗ 50, ଏସବୁ ଜିନିଷ, ଭେଣ୍ଡି କିଲୋ 50 ଟଙ୍କା, ସବୁ ଜିନିଷ ବଢ଼ିଛି। ଯାହାହେଲେ 10, 20, 30 ଟଙ୍କା ଅଧିକ ବଢ଼ିଯାଇଛି।
ଟମାଟୋ?
ଟମାଟୋ କିଲୋ 50 ଟଙ୍କା ଭିତରେ, 60, 50 ରହୁଛି।
କ'ଣ ପାଇଁ ସବୁ ଦରଦାମ?
ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଲଗାଣ ବର୍ଷା ଯୋଗୁଁ ଜିନିଷ ସବୁ ନଷ୍ଟ ହେଇଯାଇଛି। ବନ୍ଧା କିଲୋ ଯେଉଁଠି ଦାମ ବିକା ହେଉଥିଲା 30 ଟଙ୍କା, 20 ଟଙ୍କା, ବର୍ତ୍ତମାନ ସିଏ ବର୍ତ୍ତମାନ 40, 50 ଟଙ୍କା। ସବୁ ଜିନିଷ ନଷ୍ଟ ହେଇଯାଇଛି। ଯେହେତୁ ଲୋକାଲ ମାଲ ନାହିଁ, ସବୁ ବାହାର ମାଲ ଆସୁଛି। ଲୋକାଲ ମାଲ ଯେତିକି ବାହାରୁଛି, ସବୁ ପ୍ରବଳ ରେଟ୍ ହେଉଛି।
ପୂର୍ବରୁ ସବୁ କ'ଣ ରେଟ୍ ଥିଲା ସବୁ?
ପୂର୍ବରୁ ବହୁତ ରେଟ୍ କମ୍ ଥିଲା।
ପୋଟଳ ଯଦି ଦେଖିବା, ବାଇଗଣ ଦେଖିବା, ଇଏ ସବୁ କ'ଣ କେମିତି ଥିଲା?
ବର୍ତ୍ତମାନ 2 ଦିନ ତଳର କଥା କହୁଛି, ପୋଟଳ କିଲୋ, ଦେଶୀ ପୋଟଳ 20 ଟଙ୍କା ବିକା ହେଉଥିଲା, ବନ୍ଧା କିଲୋ 30 ଟଙ୍କା ବିକା ହେଉଥିଲା, ବାଇଗଣ କିଲୋ 20, 25 ଟଙ୍କା ବିକା ହେଉଥିଲା। ବର୍ତ୍ତମାନ ଯେହେତୁ ଲଗାଣ ବର୍ଷାରେ ଜିନିଷ ବହୁତ ନଷ୍ଟ ହେଇଯାଇଛି, ବାହାର ମାଲ ଯାହା ଆସୁଛି ମାନେ ଚାଲିଛି ଆଉ।
ତ ଇଏ କେତେ ଦିନ ଏମିତି ଲାଗି ରହିବ?
ବର୍ତ୍ତମାନ ଏଣୁ ଯାହା ଜଣାପଡ଼ୁଛି, ଏଣୁ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯାହା ଜଣାପଡ଼େ। ଏଣୁ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ସାଧା ଘରେ, କେହି ଆଇଁଷ ଖାଉନାହାନ୍ତି, ଯେହେତୁ ପରିବା ରେଟ୍ ଟିକେ ଅଧିକ ରହିବ।
ଯଦି ମାସେ ତଳର ଦର ଦେଖିବା, ତାହେଲେ କ'ଣ କେମିତି?
ମାସ ତଳ କଥା ତ କହିବାକୁ ଗଲେ ତ ବାଇଗଣ 15, 20 ଟଙ୍କା ବିକା ହେଉଥିଲା, ରେଟ୍ ବହୁତ କମ୍ ଥିଲା। ବର୍ତ୍ତମାନ ରେଟ୍ ବଢ଼ିଯାଇଛି କାଲିଠୁ। ମାଲ ବର୍ତ୍ତମାନ ଆସୁନି, ଲୋକାଲ ମାଲ କିଛି ନାହିଁ। ଯାହା ବାହାରୁଛି ସେ ବର୍ତ୍ତମାନ 50, 60 ଟଙ୍କା କିଣିବାକୁ ପରେ ପଡ଼ୁଛି। ଆଉ 100 ଟଙ୍କା କହିଲେ କିଏ ନେବ ଗୋଲ ବାଇଗଣ? ବର୍ତ୍ତମାନ ଲମ୍ବା ବାଇଗଣ କିଲୋ 50 ଟଙ୍କା ବିକା ହେଉଛି, 40 ଟଙ୍କା ପରେ କିଣିବାକୁ ପଡ଼ୁଛି। ଆମ ବର୍ତ୍ତମାନ ବହୁତ ପୋକା ବାହାରୁଛି ବାଇଗଣ। ଯେହେତୁ ଆମେ 50 ଟଙ୍କା ନ ବିକିଲେ ପୋଷେଇବନି ଆମକୁ ପରିବା ରେଟ୍। ବାଟ 50, ଗୋଲ ବାଇଗଣ 80 ଟଙ୍କା, 50 ବଢ଼ିଛି ତାହେଲେ।
କ'ଣ କ'ଣ ଜିନିଷ
ରେଟ୍ ବାଇଗଣ, ପୋଟଳ।
ଦରଦାମ ତ ସବୁ ଜିନିଷରେ ବଢ଼ିଛି। କହିବାକୁ ଗଲେ ଆପଣଙ୍କର ମାନେ ଆମ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଇଯାଇଛି। ଗୋଟେ ଜିନିଷ ହେଉଛି, ବର୍ଷା ଲାଗି ରହିଲା, ନଈରେ ବଢ଼ି ଆସିଥିଲା, ଏଥିରେ ଫସଲ ଅବଶ୍ୟ ନଷ୍ଟ ହେଇଛି, ହେଲେ ବି ତା ସତ୍ତ୍ୱେ ରେଟ୍ର ଯେଉଁ ଆକାଶ ଛୁଆଁ ରେଟ୍ ଏବେ କୁହନ୍ତୁ, ଡାଲି ଚାଉଳଠୁ ଧରିକିରି ତେଲ ଲୁଣଠୁ ଧରିକିରି ସମସ୍ତ ରେଟ୍ ବଢ଼ି ବହୁତ ବଢ଼ିଆ ବଢ଼ିଯାଇଛି, ବହୁତ ଜୋରେ ବଢ଼ିଯାଇଛି। ଆଉ ବ୍ୟାଗରେ ବ୍ୟାଗ୍ ପରିବା ନେବାକୁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ୁଛି। ପରିବା କିଣିଲା ବେଳକୁ ହାଟରେ ଦେଖିଲା ବେଳକୁ ସବୁ ରେଟ୍ ଆକାଶ ଛୁଆଁ ରେଟ୍। କୌଣସି ଜିନିଷ 70, 80ରୁ କମ୍ ନାହିଁ, ଯେଉଁଟାକି 30, 40 ଟଙ୍କାରେ ଆମେ ପାଉଥିଲୁ, ଏବେ 70, 80 ଟଙ୍କା ରେଟ୍ ପଡ଼ିଲାଣି। ତେଣୁ ଏହା ପାଇଁ ସରକାରଙ୍କର ତରଫରୁ ଯଦି କୌଣସି ପ୍ରକାର ଗୋଟେ ଆମଦାନୀ ରପ୍ତାନୀର ସୁବିଧା କରାଯାଆନ୍ତା କି କୌଣସି ପ୍ରକାର କୋଲ୍ଡ ଷ୍ଟୋରରେ ଜିନିଷପତ୍ର ରଖି ପନିପରିବାର ସୁବିଧା କରାଯାଆନ୍ତା, ତାହେଲେ ଖାଉଟିମାନେ ସୁବିଧା ଟିକେ ଜିନିଷ ପାଇପାରନ୍ତେ। ମୁଁ ଏତିକି କହୁଛି, ଭବିଷ୍ୟତରେ ଏହା ପାଇଁ ସରକାର ଧ୍ୟାନ ରଖନ୍ତୁ ବୋଲି ଆପଣ ଜନସାଧାରଣ ତରଫରୁ ଅନୁରୋଧ କରାଯାଉଛି। ସେ ଅନୁସାରେ ଆଉ ରୋଜଗାର କିଛି ନାହିଁ। ରୋଜଗାର ଯାହା ଅଛି ତା ଦେହରେ ଆମେ ଚଳିବାକୁ ପଡ଼ୁଛି ବାଧ୍ୟ ହେଇକିରି। 5 କେଜି ଜାଗାରେ 2 କେଜି କିଣିକି ଖାଉଛୁ, ପେଟ କାଟିକି ଚଳିବାକୁ ପଡ଼ୁଛି। ଏ ପ୍ରକାର ଅସୁବିଧାର ସମସ୍ତେ ପିଲା ଛୁଆଙ୍କୁ ନେଇ ଚଳିବାକୁ ପଡ଼ୁଛି, ଆଉ କ'ଣ କରାଯିବ?
ସେଇ ଅନୁସାରେ ଦରଦାମ ଯେଉଁ ରେଟ୍ରେ ବଢ଼ୁଛି, ସେଇ ଅନୁସାରେ ଦରମା ତ ସେଇ ରେଟ୍ରେ ବଢ଼ୁନି। ମାନେ ଗତ ବର୍ଷ ଅପେକ୍ଷା ଲକଡାଉନ୍ ବୋଲି ବଢ଼ିଥିଲା। ଏବେ ଲକଡାଉନ୍ ଖୋଲିଗଲା ପରେ ମଧ୍ୟ ତା'ର ପ୍ରଭାବ ବହୁତ ସବୁ। ଏବେ ବାଇଗଣ ଯେଉଁଟାକି 20, 30 ଟଙ୍କା ଥିଲା, ଏବେ 80 ଟଙ୍କା ପାଖାପାଖି ବି ପହଞ୍ଚୁଛି। ଏବେ କାର୍ତ୍ତିକ ମାସ ଯୋଗୁଁ ବି ବହୁତ ତା'ର ପ୍ରଭାବ ପଡ଼ୁଛି। ଜେନେରାଲି ତ ରେଟ୍ ବଢ଼ିକି ଥାଏ, ଏବେ କାର୍ତ୍ତିକ ମାସ ବୋଲି ପରିବାର ନିହାତି ରେଟ୍ ବଢ଼ିଛି। କିଛିରେ ତ ସମଝୋତା କରିବାକୁ ପଡ଼ୁଛି, ଯେଉଁଟାକି ଗ୍ୟାସ୍ ରେଟ୍ କୁହନ୍ତୁ, ପନିପରିବା, ଗ୍ରସରୀଠୁ ଆରମ୍ଭ କରି ତେଲ, ସବୁ ସବୁ କେବଳ ମାନେ ସେଗୁଡ଼ା ନିହାତି ଆମର ଦୈନନ୍ଦିନ ଜୀବନରେ ନିହାତି ପ୍ରଭାବ ପକାଉଛି। ଆମେ ମାନେ ଯେଉଁମାନେ ଖଟିଖିଆ, ତାଙ୍କୁ ନିହାତି ଡେଲି ବେସିସ୍ରେ ଯେଉଁମାନେ ରୋଜଗାର କରିକି ଘର ଚଳାଉଛନ୍ତି, ତାଙ୍କ ଉପରେ ନିହାତି ପ୍ରଭାବ ପକାଉଥିବ। କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ ଆଜ୍ଞା, ନହେଲେ ତ ଚଳିବ କେମିତି? ସବୁ ସ୍କୁଲ କଲେଜରେ ରେଟ୍, ଛୁଆଙ୍କର ପାଠ ପଢ଼ାଠୁ ଆରମ୍ଭ କରି ସେଗୁଡ଼ାକ ସବୁ ମ୍ୟାନେଜ୍ କରିବାଟା ଟିକେ କେଉଁଥିରେ କମ୍ପ୍ରମାଇଜ୍ ତ କରିବାକୁ ପଡ଼ୁଛି। ଅନୁରୋଧ କି ଆମେ ମାନେ ଯେହେତୁ ଯେଉଁମାନେ ଉଚ୍ଚ ବର୍ଗୀୟ, ସେମାନଙ୍କର ଆଜ୍ଞା ମାନେ ଧନଟା ଆସୁଛି ଯାଉଛି ଜଣାପଡ଼ୁନି, ହେଲେ ଯେଉଁମାନେ ମଧ୍ୟବିତ୍ତ ସେମାନଙ୍କର ନିହାତି ସବୁ ଡେ ଟୁ ଡେ ଲାଇଫଟା ହ୍ୟାମ୍ପର ହେଉଛି ଆଜ୍ଞା। ମଧ୍ୟବିତ୍ତ କୁହନ୍ତୁ, ନିମ୍ନବିତ୍ତ, ଯେଉଁମାନଙ୍କର ଡେଲି ରୋଜଗାରରେ ସେମାନେ ଚଳୁଛନ୍ତି, ସେମାନଙ୍କ ପ୍ରଭାବ ତ ନିହାତି ପଡ଼ୁଛି।
ସରକାର କ'ଣ କରିବା?
ସରକାରଙ୍କୁ ଅନୁରୋଧ, ସେମାନେ ନିହାତି ୟା ଉପରେ କିଛି ଗୋଟେ ଆକ୍ସନ୍ ନେଲେ ଆମେମାନେ ଉପକୃତ ହୁଅନ୍ତୁ।